ଆରେ ପିଲେ, ତମକୁ ଏଇ ଦେଓମାଳି ବିଷୟଟି କେମିତି ଲାଗିଲା?
ବଢିଆ ଲାଗିଲା ସାର୍।
ତେଣୁ ବଣ, ପାହାଡ଼, ଝରଣା, ବିସ୍ତାରିତ ସବୁଜ ଉପତ୍ୟକାରେ ଘେରା ଆମର ଏ କୋରାପୁଟ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅତୁଳନୀୟ।
ସାର୍, ଆପଣ ଖାଲି ଏଇ ସବୁ ସୁନ୍ଦର ଜାଗା କଥା କହି କହି ଆମ ମନକୁ ରଙ୍କାଳିଆ କରୁଥାନ୍ତି, ହେଲେ ଦିନେ ହେଲେ ସେଇଭଳି ଜାଗାକୁ ବୁଲେଇ ନଉନାହାନ୍ତି।
ହଁ ପରା, କିଏ କୁଆଡେ ପିକନିକ ଯାଉଛନ୍ତି, ହେଲେ ଆମ କପାଳ ତ ଫଟା।
ବିଲକୁଲ ବିଲକୁଲ ନୁହଁ। ତମମାନଙ୍କୁ ପିକନିକ ନେଇ ଅଯଥା ମୁଣ୍ଡ ବିନ୍ଧାକୁ କିଣିକି ଆଣିବା କଥା ହେଲା।
ସାର୍, ମାନି ଯାଆନ୍ତୁ, ଆମେ ଏଥର ଭଲ ପିଲା ହେଇଗଲୁଣି, ଆଉ ଜମାରୁ ଦୁଷ୍ଟ ହଉନୁ।
ସାର୍, ଆମେ ଯଦି ଦୁଷ୍ଟ ହବୁ, ଆପଣ ଆମ ପିଠିରେ ଗାରେଇ ଦେବେନି? ଆମେ ଏକାଥରକେ ସାଇଜ ହେଇଯିବୁ।
ଓହୋ, ହଉ ହଉ, ହେଲା ହେଲା। ଯଦି ଯିବା ସମସ୍ତ ଅଭିଭାବକ ମାନଙ୍କୁ ସାଙ୍ଗରେ ନେଇକି ଯିବା। ହେଲେ ପ୍ରଥମେ ଚଗଲା, ତୁ ତ ଅଜାଙ୍କୁ କହ, ଜଣେ ମୁରବୀ ଶ୍ରେଣୀୟ ଲୋକଙ୍କୁ ନ ନେଲେ ମୋର ଏତେ କିଏ ଟେନସନ ନବ ନା।
ହଉ ହେଲା, ସାର୍ ଆମ ଜବରଦସ୍ତ।
ଇଏ ଆରେ, ତମେ ମାନେ କହୁଛ ଯେ, ହେଲେ କୋରାପୁଟ ବହୁତ ବାଟ, ସମସ୍ତେ କଣ ଯାଇପାରିବ?
ଅଜା, ଆମେ ତ ବସିବୁ, ବସ୍ ତ ଆମକୁ ବଇବ, ଏଥିରେ ଆମକୁ କାହିଁକି କାଟିବ?
ମୋର ତ ବସରେ ବସିଲେ ବାନ୍ତି ହୁଏ, ମୁଁ ଯାଇପାରିବିନି।
ଆଈ, ତୁ ଚାରି ଛଅଟା ଲେମ୍ବୁ ନେଇକି ଯିବୁ, ବାନ୍ତି ଲାଗିଲେ ଚାଟୁଥିବୁ।
ଆ ଆ ଆଉ ଇଏ ପେଟ ଖରାପ ହେଲେ କଣ କରିବି? ଏମିତିଆ ପଚା ଗନ୍ଧ ଶୁଙ୍ଘିଲେ ତ ବସରେ ଅଧା ଲୋକ ଚେତା ବୁଡିଯିବେ ରେ।
ଅଜା, ସେଥିପାଇଁ ବି ବାଟ ଅଛି। ତମେ ଭାତରେ ପରଫ୍ୟୁମ ଗୋଳେଇ ଖାଇକି ଯିବ, ପାଡ଼ିଲେ ଗନ୍ଧ ବଦଳରେ ମଲ୍ଲି ରଜନୀଗନ୍ଧା ନହେଲେ ଅତର ଅତର ବାସିବ।
ପରଫ୍ୟୁମ ମିଶା ଭାତ କେମିତି ନାଗେ କିରେ? ମୁଁ ବି ଖାଇମି।
ସେଇଟା ପିକନିକରେ ରନ୍ଧା ହବ, ଖାଇମୁ।
ଇଏ ହଉ, ଠିକ ଅଛି, ଆମେ ତାହେଲେ କୋରାପୁଟ ଯିବାରେ।
ଅଜା, ବେଲୁନ ଆସିନି।
ଇଏ ଯା, ତାକୁ ଶୀଘ୍ର ଧରିକି ଆଣରେ।
ବେଲୁନୁ, ଏ ବେଲୁନୁ, ଆଲୋ ଶୋଇଛୁ କଣ? ଉଠୁ। ନା, ସେ କୁମ୍ଭକର୍ଣ୍ଣ ନିଦରେ ଶୋଇଛି।
ମତେ ସହଯୋଗ କର, ସମସ୍ତେ ମିଶିକି କାଠଗଣ୍ଡି ଭଳିଆ ଖଟରୁ ଗଡେଇ ଦବା।
ମତେ ଏଇ ଖଟ ପକେଇ ଦେଲା, ମୁଁ ତାକୁ କାମୁଡ଼ି ଖାଇଦେମି।
ଓ, ଖଟକୁ ଫେରିଲେ କାମୁଡ଼ିକି ଚୋବେଇକି ଖାଇବୁ ହେଲା। ଆମେ ପରା ପିକନିକ ଯିବା, ବସରେ ସେଠି ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ତୁ ଏଠି ଘାଁ ଘାଁ ଘୁଙ୍ଗୁଡି ମାରୁଛୁ। ଯା, ଶୀଘ୍ର ବାହାରିକି ଆ।
ଆଲୋ, ଆମେ ପରା ପିକନିକ କରି ଯାଉଛେ, ସେଠି ଟିଫିନ ଆଉ ଭୋଜି ହବ। ଇଏ କଣ ଶାଶୁ ଘରକୁ ଭାର ନେଲା ଭଳିଆ ପିଠା ମିଠା ଭାର ଥୁର ଧରି ବାହାରି ଗଲେଣି। ମତେ ଯଦି ବାଟରେ ଭୋକ ଲାଗିବ ମୁଁ ଖାଇମି, ହେଲା?
ହଉ, ତୁ ବାଟରେ ଖାଇମୁ, ପିଇମୁ, ହଗିମୁ, ଯାହା କରିବା କଥା କରିମୁ, ହେଲା। ଏଠି ଆଉ ନେତାଙ୍କ ଭଳିଆ ଭାଷଣ ମାରିନି। ଚାଲ ସମସ୍ତେ।
ଏ ଜାଗାଟା ପୁରା ଜବରଦସ୍ତ।
ସତରେ ଆମ କୋରାପୁଟ ବହୁତ ସୁନ୍ଦର।
ଆଉ ଏମିତିଆ ମାହୋଲକୁ ଗୀତ ବଜେଇ ଡ୍ୟାନ୍ସଟା ହବା ନିହାତି ଦରକାର।
ହେଇଯାଉ।
ଗେଲେ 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 ରେ ଧନ, କହିଦେଲୁ ତୁଇ ଯେନ୍ କଥା, ହିଲେ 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 ରେ ମନ, ଲାଜେ ନାଇଁ ଯାଏ ରେ ମଥା।
ଆଲୋ ମୋ କ୍ୟୁଟି ଗେଲେଇ, ହେଉଛୁ କେତେ ତୁଇ ଫୁଲେଇ। ଆଲୋ ମୋ କ୍ୟୁଟି ଗେଲେଇ, ହେଉଛୁ କେତେ ତୁଇ ଫୁଲେଇ। କାନି ନାଇଁ ଉଡ଼ା, କାନି ନାଇଁ ଉଡ଼ା, କାନି ନାଇଁ ଉଡ଼ା ତୁଇ ଫର ଫର। ହାୟ ରେ ମଲି ଟଗର, ତୋର ନୀଲି ଶାଢ଼ୀ ଲାଲ ବର୍ଡର। ହାୟ ରେ ମଲି ଟଗର, ତୋର ନୀଲି ଶାଢ଼ୀ ଲାଲ ବର୍ଡର।
ଆରେ ମୁଇଁ ତୋର ମଲି ଟଗର, ମୋର ନୀଲି ଶାଢ଼ୀ ଲାଲ ବର୍ଡର, ନୀଲି ଶାଢ଼ୀ ଲାଲ ବର୍ଡର।
ଆରେ ବାବା ଜଗୁ, ଦେ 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 ଦେ, ଏଇ ଟିଫିନରେ 2 ଡଙ୍କି ମାଉଁସ ଭରିଦେ। ଇଏ ଖାଉ ଖାଉ ଆଉ ବଳିବ କି ନାହିଁ? ଇଏ ମୁଁ ଘରକୁ ନେଲେ 2-3 ଦିନ ଖରଡ଼ି ଖରଡ଼ିକି ଖାଇବି। ହଁ, ଇଏ ମତେ ବା ଭାରି ଭଲ ଲାଗେ।
ଆ ତମର ଏଇ ପାକୁଳିଆ ଗୁଣଟା ଗଲା ନାହିଁ ଭମରା ନାନୀ। ବିଲକୁଲ ଭୋଜି ରୋଷେଇ ହେଇନି, ଆଗ ଘରକୁ ନେବି। ଯା, ଦେଇ ହବ ନାହିଁ, ଯା।
ହଉ ନ ଦେ, ମୋ ଭାଗ ଖାଇବାରୁ ମୁଁ ଟିଫିନରେ ପୁରେଇକି ନେବି ରେ। ହଁ।
ତମ ଭାଗରୁ କିଏ ଫୁଲ ଖୁଡି ଭାଗଟା ବି ନେଇକି ପଳେଇବ। ଆଉ ମଣି, 2 ଦିନ ନୁହଁ ବା, 4-6 ଦିନ ଖରଡ଼ି ଖରଡ଼ି ଖାଇବ। ଆ ଯାଉନୁ।
ଇଏ ମତେ ଦିଦି ମାରୁଛୁ? ୟାପ ବଳିଲେ ମୁଁ ଭାତ ମୁଣ୍ଡେଇକି ନେଇଯିବି। ତୁ ମତେ ଜାଣିନୁ ରେ ବାପ, ମୁଁ ଭମରା, ଇଏ ପକ୍କା ଚମରା। ହଁ।
ଆଲୋ ବେଲୁନୁ, ନାଚି କୁଦି ପେଟରୁ ସବୁ ଖାଇବା ଝଡ଼ିଗଲା। ତୁ ପରା କଣ ସବୁ ପିଠାପଣା ଆଣିଥିଲୁ? ଦେଲୁ ଦେଲୁ, ଦି ଖଣ୍ଡ ଦେଲୁ, ଖାଇଦବା।
ମୋ ପେଟରେ ବି ମୂଷା ଦୌଡ଼ିଲେଣି ରେ, ମତେ ଗୋଟେ ଦବୁ?
ଚଗଲା, ତୁ ଏଇଠି ବସ, ମୁଁ ତତେ ହାତରେ ଖୁଆଇ ଦେମି। ଚଗଲା, ତୁମ ହାତରୁ ଖାଇଲେ ମତେ ଭାରି ଭଲ ଲାଗେ। ଏ ମୁନୁ, ଚଗଲା ହେରିକା ତ ସେଠି ବସି ଖାଉଛନ୍ତି। ଚାଲୁନୁ ଆମେ ତିନି ଜଣ ସେଇ ଝରଣା ଆଡେ ଟିକେ ବୁଲି ଆସିବା।
ଠିକ ଠିକ, ମୁନୁ ଚାଲ ଯିବା।
ବାଃ, ସତରେ ଡୁଡୁମା ଜଳପ୍ରପାତ କି ସୁନ୍ଦର! ମୁନୁ, ଚାଲ ସମସ୍ତେ ଫଟୋ ଉଠେଇବା। ମୁନୁ, ମୋବାଇଲଟା ଦେଲୁ, ମୁଁ ସେ ପଥର ଉପରେ ଗୋଟେ ସେଲଫି ନେଇଯାଏ।
ତଳକୁ ଖସି ପଡ଼ିଲା। ତାକୁ ବଞ୍ଚାଅ, ତାକୁ ବଞ୍ଚାଅ।
ଇଏ ବାନା, ଆରେ ତୁ ତ ଗଛ ଚଢିବାରେ ପାରଙ୍ଗମ। ଗଲୁ ଗଲୁ, ପିଲାଟାକୁ ଉଦ୍ଧାର କଲୁ, ଯା ଯା ଯା।
ଭଲ ଆଉ ମୁଁ ଗଛ ଚଢିପାରେ ବୋଲି ଆଉ ପାହାଡ ଚଢାରେ ବି ପକତ ନା କଣ? ମଣି, ମୋର କଣ ଡେଣା ଲାଗିଛି ଉଡ଼ିଯିବି? ମତେ ସୁପର ହିରୋ ଭାବିଲ ନା କଣ ମା?
ଇଏ ଆରେ ବାନା କଥାରୁ ମନେ ପଡିଲା, ଚାଲ ଆମେ ସମସ୍ତେ ସୁପର ହିରୋ ପୁଅକୁ ଡାକିବା, ସେ ହିଁ ଆସିଲେ ଯାହା କରିବା କଥା କରିବ।
ଆ ମତେ ବଞ୍ଚାଅ, ବଞ୍ଚାଅ ମତେ, ମୋ ହାତ କାଟିଲେଣି। ସୁପର ହିରୋ, ତମେ କୋଉଠି ଅଛ? ଶୀଘ୍ର ଆସ ସୁପର ହିରୋ। ସୁପର ହିରୋ, ମୋ ଜୀବନ ବଞ୍ଚେଇଥିବାରୁ ତମକୁ thanks.
ହେ, ଯାହା କୁହ, ଆମ ସୁପର ହିରୋ ପୁଅଟା ନଥିଲେ ଆମ ରୁବିଟା ରାମ ନାମ ସତ୍ୟ ହେଇଯାଇଥାନ୍ତା ନା ଆଉ।
ସେ କଥା ତ ଠିକ, ହେଲେ ଗୋଟେ କଥା ମନେ ରଖନ୍ତୁ, କୌଣସି ନୂଆ ଜାଗାକୁ ବୁଲିବାକୁ ଯାଉଥିଲେ ମନ ଇଚ୍ଛା ଯୁଆଡେ ପାରି ସିଆଡେ ଯାଆନ୍ତୁନି। ପୁଣି ଏମିତି ବିପଦପୂର୍ଣ୍ଣ ସ୍ଥାନରେ ଆଦୌ ସେଲ୍ଫି ନିଅନ୍ତୁ ନାହିଁ।
ଇଏ ଆରେ ନାତିଆ, ସିଆଡେ କେତେ ଘଟଣା ଘଟି ସାରିଲାଣି, ତୁ ଆସି ଏକୁଟିଆ ବସି ଏଠି ଗେଫା ମାରୁଛୁ।
ତୁମେମାନେ ତ ସବୁ ରନ୍ଧା ଖାଦ୍ୟ ଛାଡି ପଳେଇଲ, ହେଲେ ଏଠି କେହି ନଥିବା ଦେଖି କୁକୁରମାନେ ହଣ୍ଡା ଉପରେ ଆଟାକ୍ କରିଦେଲେ। ସେମାନଙ୍କ ସହ ବାଡିରେ ଲଢି ମୁଁ ନୟାନ୍ତ ହେଇଗଲି, ଧୟାନ୍ତ ହେଇଗଲି, ପୁରା ଭୋକାନ୍ତ ହେଇଗଲି। ସେଥିପାଇଁ ମୁଁ ହାଉଁ ହାଉଁ କରି ଖାଇ ଯାଉଛି।
ଚଗଲା ବଡ ବଗଲା ରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ, ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।